କାଲି ଶାଶୂଘରେ ପ୍ରବେଶ କରିବେକି ତପସ୍ୱିନୀ? ଆସନ୍ତାକାଲି ପୁଣି କୋର୍ଟର ଶୁଣାଣି ଥିବାବେଳେ ହୁଳହୁଳି ଆଉ ଶଙ୍ଖରେ ତାଙ୍କୁ ସ୍ୱାଗତ କରାଯିବ ନା ପୁଣି ସଖୀ ସେଣ୍ଟରକୁ ପଠାଯିବ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏପଟେ କିନ୍ତୁ ସେ ବୋହୂ ଭାବେ ଘର ଭିତରକୁ ଯିବେ ବୋଲି କୁହାଯାଉଛି। ଗଲା ସପ୍ତାହେ ହେଲା ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ। ସ୍ତ୍ରୀର ମର୍ଯ୍ୟାଦା ଆଉ ସମ୍ମାନ ଟିକକ ପାଇଁ ଘର ସାମ୍ନାରେ ବସିଛନ୍ତି ସେ। ଡାକ୍ତର ସୁମିତଙ୍କ ସହ ପ୍ରେମରୁ ତାଙ୍କ ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଛି। ଆଉ 2 ମାସ ପର୍ଯ୍ୟନ୍ତ ତପସ୍ୱିନୀ ଆସି ଶାଶୁଘରେ ବି ରହିଛନ୍ତି। ହେଲେ ଏବେ ପୁଣି ବୈଦିକ ରୀତିରେ ବିବାହ କରିବାକୁ କହି ବିବାହ ତାରିଖ ଧାର୍ଯ୍ୟ କରିସାରି କାର୍ଡ ଛପା ହେବା ପରେ କାହିଁକି ଗ୍ରହଣ କରୁନାହାନ୍ତି ବୋଲି ସେ ପ୍ରଥମେ ପ୍ରଶ୍ନ କରିଥିଲେ।
ଏବେ ସେ କୋର୍ଟରୁ ଗୋଟେ ମୁଁ ତ ଏଫଆଇଆର୍ କରିଥିଲି ଆଜ୍ଞା ମହିଳା ଥାନା। ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାର ମହିଳା ଥାନା। ନାରୀ ହେଇକି ବି ସେ ନାରୀ ଗୋଟେ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ମୁଁ ଏସ୍ପି ସାର୍ଙ୍କୁ ଆଉ ସମସ୍ତଙ୍କୁ, ଯେତେବେଳେ ପ୍ରଶାସନକୁ ମୁଁ ସତ୍ୟ ଘଟଣାଟା ଜଣେଇଥିଲି ପ୍ରୁଫ୍ ସହିତ, ସେତେବେଳେ ଶ୍ୱଶୁର ଘର ଲୋକ କେମିତି ଜାଣିଛନ୍ତି ମୁଁ ସେଇଟା କହିପାରିବିନି। ଜାଣିକି ଆସିକି ଆମ ଘରକୁ ଆସିଲେ, କିଛି ଦିନ ତଳେ ଆସିଥିଲେ, କହିଲେ କି ଆଉ ମାର୍ଗଶିର ମାସ ଗୁରୁବାର, ମାନେ ମାର୍ଗଶିର ମାସ ପଳେଇ ଆସିଲାଣି, ଆଉ ଗୁରୁବାର ପୂର୍ବରୁ ଆମେ କେମିତି ଟିକେ ବାହାଘରଟା ଆୟୋଜନ କରିଦେବା, 21 ତାରିଖ ଦିନ କରିବା ନହେଲେ 22 ତାରିଖ ଦିନ କରିବା।
ତେବେ ଏନେଇ ଶ୍ୱଶୁର ଘର ତରଫରୁ କୌଣସି ଉତ୍ତର ପାଇନଥିଲେ ତପସ୍ୱିନୀ। ଆଉ ଶେଷରେ ବାଧ୍ୟ ହୋଇ ସେ ଧାରଣାରେ ବସି ରହିଥିଲେ। ଖରା, ବର୍ଷା, ଶୀତ, କାକର ସହି ସେ ଗଲା ସପ୍ତାହେ ଧରି ଶ୍ୱଶୁର ଘର ପିଣ୍ଡାରେ ପଡ଼ି ରହିଛନ୍ତି। ଏମିତିକି ଶ୍ୱଶୁର ଘର ଦାଣ୍ଡରେ ମାଣବସା ଲକ୍ଷ୍ମୀ ପୂଜା କରିଛନ୍ତି ତପସ୍ୱିନୀ। ଆଉ ପରେ ନିଦାବିଷ୍ଣୁ ସାଜିଥିବା ଶ୍ୱଶୁର ଘର ଲୋକ ମୁହଁ ଖୋଲିଛନ୍ତି। ଏମିତିକି ନିଜ ସ୍ୱାମୀ ବି ସତ ସ୍ୱୀକାର କରିଥିବା ଦେଖାଯାଇଥିଲା।
ମୁଁ ତପସ୍ୱିନୀ ଦାସକୁ ବାହା ହେଇଛି।
କେବେ ବାହା ହେଇଥିଲେ?
ସେପ୍ଟେମ୍ବରରେ ବାହା ହେଇଥିଲି ମୁଁ।
2020?
2020 ସେପ୍ଟେମ୍ବର ବାହା ବି ହେଇଛି। ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି ଘରେ ଆସିକି। ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି।
ଡିଭୋର୍ସ ପିଟିସନ୍ କେବେ ଫାଇଲ୍ କରିଛନ୍ତି?
ଡିଭୋର୍ସ ପିଟିସନ୍ ଏଇ ସେପ୍ଟେମ୍ବର 2021ରେ ହିଁ ଫାଇଲ୍ ହେଇଛି। ଡିଭୋର୍ସ ପିଟିସନ୍ ବି ଆମର କୋର୍ଟରେ ହିଁ ଅଛି। ଆଉ ମୁଁ ପୁରା ଆକର୍ଡ଼ିଂ ଟୁ ଲ ଚାଲିବାକୁ ଚାହୁଁଛି। କୋର୍ଟର ସମ୍ମାନ କରୁଛି, ମୁଁ କୋର୍ଟର ଆଦେଶକୁ ବି ସମ୍ମାନ କରିବି। ଯେଉଁଟା ବି ହେବ, ମୁଁ ଚାହୁଁଛି କୋର୍ଟରେ ହିଁ ସବୁ ଡିସାଇଡ଼୍ ହଉ।
ତେବେ କଲ୍ ରେକର୍ଡରେ ସୁମିତଙ୍କ ବାପା ଝିଅ ପାଖରେ କ'ଣ ଅଛି ବୋଲି ପ୍ରଶ୍ନ କରୁଥିବା ଶୁଣିବାକୁ ମିଳିଥିଲା। ଝିଅ କ'ଣ ଏମିତି ଆଚିଭମେଣ୍ଟ ପାଇଛି ଯେ ତା ପଛରେ ତୁ ଏମିତି ଗୋଡ଼ଉଛୁ ବୋଲି ପୁଅକୁ ସେ ବାରମ୍ବାର ପ୍ରଶ୍ନ କରୁଥିଲେ। କିନ୍ତୁ ଏବେ ସେ ନିଜ ମୁଣ୍ଡରୁ ସବୁ ଦୋଷ ହଟାଇ ଦେଇଛନ୍ତି ଏବଂ ସୁମିତ ଆଉ ତପସ୍ୱିନୀ ଉଭୟ ଏ ବିଷୟରେ ଚିନ୍ତା କରି ଯାହା ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
କଣ ତାର ଆଚିଭମେଣ୍ଟ କଣ? Is only plain graduate.
ସେ ବି ହଁ ବିଏସସି କରିଛି, ଫିଜିକ୍ସ ଅନର୍ସ।
ହଁ, ପ୍ଲେନ୍ ଗ୍ରାଜୁଏଟ ଯେ।
ହଁ।
ମୁଁ ଗ୍ରହଣ ତ ବର୍ତ୍ତମାନ ବି କରୁଛି। ବାପା ହିସାବରେ ପୁଅ ବୋହୂଙ୍କୁ ବର୍ତ୍ତମାନ ବି ଗ୍ରହଣ କରୁଛି। ମୋର ସେଥିରେ କୌଣସି ଅସୁବିଧା ନାହିଁ।
ତେବେ ଘଟଣାକୁ ନେଇ କୋର୍ଟ ଆଉ ଆଇନର ଦ୍ୱାରସ୍ଥ ହୋଇଥିବା ତପସ୍ୱିନୀଙ୍କୁ ଗତକାଲି କିନ୍ତୁ କୋର୍ଟ ଶୁଣାଣିରେ ସଖୀ ସେଣ୍ଟରକୁ ପଠାଇ ଦେଇଥିଲେ। ହେଲେ ଏଥିରେ ଅରାଜି ହୋଇଛନ୍ତି ତପସ୍ୱିନୀ। ଅନ୍ୟପକ୍ଷରେ କୌଣସି ଅର୍ଡର ହସ୍ତଗତ ହୋଇନି ଏବଂ ସେ କେବଳ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି ବୋଲି ତାଙ୍କ ଓକିଲ ମଧ୍ୟ କହିଛନ୍ତି।
କୋର୍ଟଙ୍କ ରାୟ ଆମେ ଯାହା କିଛି କୋର୍ଟ ଅଫିସରଙ୍କଠୁ, ପେସ୍କାରଙ୍କଠୁ ଶୁଣିଲୁ, ସେ ଅର୍ଡ଼ର ଆମର ହସ୍ତଗତ ହେଇନାହିଁ, ବୁଝିଲେ କି? ତପସ୍ୱିନୀଟା ମଧ୍ୟ ହସ୍ତଗତ ହେଇନାହିଁ, ଯାହା ଆମେ ଶୁଣିଲୁ। ତେଣୁ ଯଦି ସଖୀ ସେଣ୍ଟରକୁ ତାକୁ ଯିବା ପାଇଁ ବୋଲିକି ଅର୍ଡ଼ର ହେଇଛି 2 ଦିନ ପାଇଁ ବୋଲିକିରି, ରେଗୁଲାର SDJM 29 ତାରିଖରେ ଆସିବେ, ସେଦିନ ତାର ଫର୍ଦର ହିୟରିଂ ଅଛି। ତାହେଲେ ସେ ଫର୍ଦର ହିୟରିଂ ଯାଇ ସେ ଅପେକ୍ଷା କରିବ। ଆଉ ଆଜିକି ଗତ 6 ଦିନ ହେଲା ଏଠି ଅଛି, ଆଶ୍ରୟ ଅଛି, ଆଉ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛି, ଆଉ 2 ଦିନ ବସିଯିବ।
ଏପଟେ ପ୍ରଥମ ଦିନରୁ ତାଙ୍କ ସହ ଏହି ପ୍ରତିକୂଳ ପରିସ୍ଥିତିରେ ଠିଆ ହୋଇ ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ମାନେ ଯେତେବେଳେ ଏ ଘଟଣାଟା 498 କେସ୍ ହେଲା, ମୁଁ ଗୋଟେ ଆସିଥିଲି ଗୋଟେ ସମାଧାନ କରିବା, କାହିଁକି ଏ ପ୍ରକାର ହେଉଛି ବୋଲି। ଯେତେବେଳେ କହିଲି, ତାଙ୍କେ କହିଲେ 4 ଦିନ ମୋତେ ଝାଡ଼ା ବାନ୍ତି ହେଉଛି, ଆଉ 4 ଦିନ ମୋତେ ଟାଇମ୍ ଦିଅନ୍ତୁ। 4 ଦିନ ଗଲା ବେଳକୁ ଡିଭୋର୍ସ ନୋଟିସ୍ କରି ପଠାଇଦେଲେ। କିନ୍ତୁ ସେ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଝିଅ ବସିବ, ମୁଁ ବସିବି।
ତେବେ ଆସନ୍ତାକାଲି କୋର୍ଟଙ୍କର ପୁଣି ଶୁଣାଣି ଅଛି। ଆଉ ଆସନ୍ତାକାଲିର ଶୁଣାଣି ଏ ମାମଲା ଉପରେ ଅଧିକ ମହତ୍ତ୍ୱ ରଖୁଛି ବୋଲି କୁହାଯାଉଥିବା ବେଳେ କୋର୍ଟ କ'ଣ ରାୟ ଦେଉଛନ୍ତି, ତପସ୍ୱିନୀ ଓ ସୁମିତଙ୍କ ମନୋମାଳିନ୍ୟ ଏବେ ଆଗକୁ କେଉଁ ରୂପ ନେଉଛି ଏବଂ ପରସ୍ପର ମିଶିବେ ନା ଅଲଗା ହେବେ, ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। Bureau report, Odisha Bhaskar.